ସୀମାନ୍ତ ମୋଟୁ ଗସ୍ତରେ ଅତିରିକ୍ତ ଜିଲ୍ଲା ଅଧିକାରୀ। ଗତ 4-5 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁର ପଡ଼ୋଶୀ ରାଜ୍ୟକୁ ସଂଯୋଗ କରିଥିବା ରାଜ୍ୟ ରାଜପଥ ବନ୍ୟା ଜଳରେ ବୁଡ଼ିବା ସହ ବିଜୟୱାଡ଼ା ରାଞ୍ଚି ଯୋଗାଯୋଗ ବିଚ୍ଛିନ୍ନ ହୋଇ ଶତାଧିକ ଟ୍ରକ୍, ଗାଡ଼ି ମଟର ଅଟକି ରହିଛି। ତେବେ ଆଜି ମୋଟୁ ଅତିରିକ୍ତ ତହସିଲଦାର ସବୀର ଶେଖ ଏବଂ କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ମୋଟୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର ଖରାଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ମୋଟୁ ଗସ୍ତରେ ପହଞ୍ଚି ସେଠାରେ ବନ୍ୟାର ସ୍ଥିତି ଅନୁଧ୍ୟାନ କରିବା ସହ ଅଟକି ରହିଥିବା ଯାତ୍ରୀଙ୍କ ସମସ୍ୟା ଏବଂ ଖାଇବା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ସେଠାରୁ ମୋଟୁ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରି ମୋଟୁ ମୁଗି ପଏଣ୍ଟ ଠାରେ ପହଞ୍ଚି ସେଠାରେ ଚାଲୁଥିବା ବ୍ରିଜ କାମ ଏବଂ ମୁଗି ପଏଣ୍ଟଠାରେ ଥିବା ତ୍ରିବେଣୀ ସଙ୍ଗମ ସ୍ଥଳ ବିଷୟରେ ଆଲୋଚନା କରିଥିଲେ। ସେପଟେ ମୋଟୁ ପଞ୍ଚାୟତର ନଦୀ ପାର୍ଶ୍ୱରେ ରହିଥିବା ସମସ୍ତ ଗ୍ରାମ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟା ନଥିବା ବେଳେ ଆଗକୁ ଯଦି କୌଣସି ସମସ୍ୟା ଉପୁଜେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସଜାଗ ରହିଥିବା କହିଛନ୍ତି। କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।